ନମସ୍କାର, ପ୍ରତିମା କଣ୍ଟ୍ରି ଫୁଡ଼ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣଙ୍କୁ ମୁଁ ଗଣେଶ ଠାକୁରଙ୍କର ପ୍ରିୟ ପ୍ରସାଦ ମୋଦକର ରେସିପି ଆଣିଛି। ବିନା ମାୱା ଓ ଅତି ସହଜ ଉପାୟରେ ପ୍ରିପେୟାର କରିଛି। ଆସନ୍ତୁ ଏବେ ଏହାର ପ୍ରିପାରେସନ୍ ଦେଖିବା। ସୁଜିର ମୋଦକ ପାଇଁ ମୁଁ ସୁଜି 1 କପ୍ ନେଇଛି। ଏ ବଡ଼ ଦାନା ସୁଜି ଅଛି। ଆକୁ ଆମେ ଏବେ ପେଶି ଦେବା। ଗ୍ରାଇଣ୍ଡର ଜାର୍ରେ ଦେଇକରି ଆମେ ପେଶିଦେବା। ଆପଣଙ୍କ ପାଖରେ ଯଦି ଛୋଟ ଦାନା ସୁଜି ଥିବ, ତାହେଲେ ଆପଣ ଡାଇରେକ୍ଟ ଛୋଟ ଦାନା ସୁଜିରେ କରିପାରିବେ, ପେଶିବାକୁ ପଡ଼ିବନି। ଏବେ ମୁଁ ଆକୁ ପେଶି ଦେଇଛି, ଦେଖନ୍ତୁ, ପୁରା ପାଉଡ଼ର ବନେଇ ଦେଇଛି। ଏବେ ଚାଲନ୍ତୁ ଆକୁ ଆମେ ହାଲକା ଭାଜିବା। ଆମେ ସୁଜିକୁ ଭାଜିବା ପୂର୍ବରୁ ଆମେ ଏଥିରେ ଷ୍ଟଫିଂ ଦେବା ପାଇଁ ଗୋଟେ ପୁର ବନେଇବା। ପୁର ପାଇଁ ମୁଁ ନେଇଛି କାଜୁ କିଛି ନେଇଛି, ତାପରେ ବାଦାମ କିଛି ନେଇଛି। ତାକୁ ମୁଁ ଏବେ ଭାଜି ଦେଉଛି। ତାକୁ ଆମେ ସ୍ଲୋ ଫ୍ଲେମ୍ରେ ଭାଜିବା। ଯେପରି ହାଲକା ବ୍ରାଉନ୍ ହେଇ ଆସିଲେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଆମର ଏ ଭାଜି ହେଇଗଲାଣି କାଜୁ ଆଉ ବାଦାମ, ଆକୁ ଆମେ ଏବେ କାଢ଼ିଦେବା। ତାପରେ ମୁଁ ଏ ଡେସିକେଟେଡ୍ କୋକୋନଟ୍ ନେଇଛି, ନଡ଼ିଆ ପାଉଡ଼ର ନେଇଛି। ଆପଣଙ୍କ ପାଖରେ ଯଦି ନଡ଼ିଆ ପାଉଡ଼ର ନଥିବ, ଆପଣ କ'ଣ କରିବେ, ଫ୍ରେଶ୍ ନଡ଼ିଆକୁ କୋରିକିରି ତାକୁ ଭାଜିଦେବେ। ହାଲକା ବ୍ରାଉନ୍ କରି ଭାଜିକିରି ପୁଣି ପେଶିଦେବେ, ଏମିତି ପାଉଡ଼ର ହେଇଯିବ। ଆକୁ ଆମେ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ନଡ଼ିଆ ଆମର ଏବେ ଭାଜି ହେଇଗଲାଣି, ଏବେ ଆକୁ ଆମେ କାଢ଼ିଦେବା। ତାପରେ ଏଇ କଡ଼େଇରେ ଆମେ ଏଇ ସୁଜିଟାକୁ ଭାଜିବା। ସ୍ଲୋ ଫ୍ଲେମ୍ରେ ଆମେ ସୁଜିକି ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା, ଅଧିକ ବ୍ରାଉନ୍ କରିବାନି। ଏବେ ସୁଜି ଆମର ଭାଜି ହେଇ ଆସିଲାଣି, ଦେଖନ୍ତୁ, କଲର୍ ବି ଆର ଚେଞ୍ଜ ହେଇ ଆସିଲାଣି। ଆମେ ଏବେ ବନ୍ଦ କରିଦେବା ଗ୍ୟାସକୁ। ଗ୍ୟାସକୁ ବନ୍ଦ କରି ଆମେ ସୁଜିକି ଗୋଟେ ପ୍ଲେଟକୁ କାଢ଼ିକିରି ଥଣ୍ଡା କରିଦେବା। କଢ଼େଇ ନେଇଛି, କଢ଼େଇରେ ମୁଁ 3 କପ୍ କ୍ଷୀର ଦଉଛି। ତାପରେ ମୁଁ ଚିନି ଅଧା କପ୍ ନେଇଛି। ତାପରେ ଆମେ ଯେଉଁ 1 କପ୍ ସୁଜି ପେଶିକି ରଖିଥିଲେ, ସେଇଟା ବି ତା ଦେହରେ ଦେଇ ଦେଉଛି। ତାପରେ ଆକୁ ଆମେ ସବୁ ଭଲକିରି ମିକ୍ସ କରିଦେବା। ତାପରେ ମୁଁ ଏଥିରେ 1 ଚାମଚ ଦେଶୀ ଘିଅ ଦେଉଛି। ତାପରେ ମୁଁ 2ଟା ଗୁଜୁରାତି କୁଟିକିରି ତାର ପାଉଡ଼ରଟା ପକାଉଛି। ତାପରେ ମୁଁ ଗ୍ୟାସକୁ ଅନ୍ କରୁଛି। ଆଗରୁ ମୁଁ ଗ୍ୟାସ୍ ଅନ୍ କରିନଥିଲି, ସୁଜି ଆମେ ଯେଉଁ ଗୋଳେଇଲେ ସେଇଟା ମୁଣ୍ଡା ହେଇଯିବ ବୋଲି, ସେଇଥିପାଇଁ ମୁଁ ଆଗରୁ ଗ୍ୟାସ୍ ଅନ୍ କରିନଥିଲି। ଏବେ ଆମେ ଗ୍ୟାସ୍ ଅନ୍ କରିଦେଇଛେ। ଆକୁ ଆମେ ଲଗାତାର ଗୋଳେଇବା, କାହିଁକିନା ଆକୁ ଆମେ ବିଲକୁଲ ଛାଡ଼ିବା ନାହିଁ। ଛାଡ଼ିଦେଲେ ମୁଣ୍ଡା ହେଇଯିବ ସୁଜି। ଏବେ ଦେଖନ୍ତୁ, ସୁଜି କେମିତି ଗାଢ଼ା ହେଇ ଆସିଲାଣି। ଏମିତି ଆମେ ସ୍ଲୋ ଫ୍ଲେମ୍ରେ 12ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲକିରି ଆକୁ ଆମେ ଜନ୍ତିବା। ଆକୁ ଆମେ ପରେ ପୁଣି ଆଉ ସିଝେଇବାନି। ଆମେ ଯେଉଁ ମୋଦକ ତିଆରି କରିବା, ଏମିତି ଜନ୍ତାରେ ଯେତିକି ଭଲକିରି ଆମେ ତାକୁ ସିଝେଇବା। ଏବେ ଦେଖନ୍ତୁ, ସୁଜି କେମିତି ଗାଢ଼ା ହେଇଯାଇଛି। ଆକୁ ଆମେ ଆହୁରି ଟିକେ ଗାଢ଼ା କରିବା। ଏମିତି ଆଉ 2-3 ମିନିଟ୍ ଏମିତି ଗୋଳେଇବା। ଏବେ ଦେଖନ୍ତୁ, ସୁଜି ଆମର ଭଲକିରି ଜନ୍ତି ହେଇଯାଇଛି। ଗାଢ଼ା ଯେତିକି ଦରକାର ସେଇ ହିସାବରେ ଆମର ସୁଜି ଗାଢ଼ା ହେଇଯାଇଛି। ଏବେ ଦେଖନ୍ତୁ, ଆମେ ଜାଣିବା କେମିତି ସୁଜି ସିଝିଗଲାଣି ବୋଲି, ଜନ୍ତି ହେଇଯାଇଛି ବୋଲି। ଏ ଦେଖନ୍ତୁ, କଢ଼େଇରୁ ପୁରା ଛାଡ଼ି ଯାଉଛି। ଦେଖନ୍ତୁ, ଏମିତି ବି ହାତରେ ଦେଖିବେ, ହାତରେ ଯଦି ଲାଗୁଥିବ ତ ସୁଜି ଆମର ସିଝାଟା ଜନ୍ତାଟା ଭଲକିରି ହେଇନି। ଆମେ ଆଉ ଟିକେ ଆକୁ ଭଲକିରି ଜନ୍ତିବା। ଏ ଦେଖନ୍ତୁ, ହାତରୁ ଛାଡ଼ି ଯାଉଛି। ସୁଜି ଆମର ଭଲକିରି ଜନ୍ତି ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ବନ୍ଦ କରିକିରି ସୁଜିକି ଟିକେ ଆମେ ହାଲକା ଥଣ୍ଡା କରିବା। ପୁରାପୁରି ଥଣ୍ଡା କରିବାନି, ଆକୁ ହାଲକା ଥଣ୍ଡା କରିବା। ଆମେ ମୋଦକ ଯେମିତି ହାତରେ ନେଇକିରି ଆମେ ମୋଦକ ବନେଇ ପାରିବା ହିସାବରେ ଯେତିକି ଗରମ ରହିବ, ସେଇ ହିସାବରେ ଆମେ ଗରମ ରଖିବା। ଏବେ ଆମେ କ'ଣ କରିବା ନା, ମୁଁ ଯେଉଁ ଜାରରେ ପେଶିଥିଲି ସୁଜି, ସେଇ ଜାରରେ ଯେଉଁ ଭାଜିକି ରଖିଥିବା ଡ୍ରାଇ ଫ୍ରୁଟ୍ସ ଦେଉଛି, ଏ ନାରିଏଲ ପାଉଡ଼ରକୁ ଦେଉଛି।
ଏବେ ମୁଁ ଆ ଦେହରେ ଗୁଜୁରାତି ଗୁଣ୍ଡ ଟିକେ ପକାଉଛି। ଆମେ ହାଲକା ପେଶିବା, ତାପରେ ଆମେ ଆ ଦେହରେ ଗୁଡ଼ ପକେଇକିରି ପୁଣି ଆଉଥରେ ପେଶିବା। ଏବେ ଦେଖନ୍ତୁ, ମୁଁ ପେଶି ଦେଇଛି ନଡ଼ିଆ ଆଉ ଡ୍ରାଇ ଫ୍ରୁଟ୍ସକୁ। ପୁଣି ଆଥିରେ ଆମେ 2-3 ଚାମଚ ଗୁଡ଼ ପକେଇକିରି ଆକୁ ଆମେ ଏବେ ପେଶିଦେବା। ଏବେ ଦେଖନ୍ତୁ, ମୁଁ ପେଶି ଦେଇଛି ଡ୍ରାଇ ଫ୍ରୁଟ୍ସ ଆଉ ନଡ଼ିଆକୁ। ଏବେ ଆମେ ଗୋଟେ ବାଉଲକୁ ଆକୁ ଆମେ ଅଜାଡ଼ି ଦେବା। ଏବେ ଆସନ୍ତୁ ଆମେ ମୋଦକ ବନେଇବା। ମୋଦକ ବନେଇବା ପାଇଁ ମୁଁ ମୋଦକ ଛାଞ୍ଚ ନେଇଛି। ଏ ଛାଞ୍ଚକୁ ମୁଁ ଧୋଇ ଦେଇଛି, ଆଗରୁ ଧୋଇକିରି ଶୁଖେଇ ଦେଇଥିଲି। ଏବେ ଆସନ୍ତୁ ଆ ଦେହରେ ଟିକେ ଟିକେ ଘିଅ ଲଗେଇଦେବା। ଘିଅ ଲଗେଇକିରି ଆକୁ ଏମିତି ବନ୍ଦ କରିଦେବା। ଦେଖନ୍ତୁ, ଏ ବନ୍ଦ ହେଇଗଲା। ତାପରେ କ'ଣ କରିବା ନା, ଏ ଯେଉଁ ସୁଜିକି ଜନ୍ତିଥିଲେ ଆମେ, ଏ ଜନ୍ତାଟାକୁ, ଏ ଜନ୍ତୁଣିଟାକୁ ଆ ଭିତରେ ଆମେ ଏମିତି ଦେଇଦେବା। ଦେଇକିରି ହାତରେ ଏମିତି ଆକୁ ଗୋଟେ ହୋଲ୍ କରିଦେବା ବି ତା ଭିତରଟା। ଏ ଦେଖନ୍ତୁ, ଏମିତି ହୋଲ୍ ହେଇଗଲା। ତାପରେ ଆମର ଏ ଯେଉଁ ପୁରଟା କରିଥିଲେ ଡ୍ରାଏ ଫ୍ରୁଟ୍ସର, ସେ ପୁରଟାକୁ ଦେବା ଏବେ। ଏ ଦେଖନ୍ତୁ, ପୁର ଦେଇଦେଲେ। ତାପରେ ଆମେ ପୁଣି ଆ ଦେହରେ ଏ ସୁଜିର ଜନ୍ତୁଣିଟାକୁ ଦେବା। ପୁଣି ଦେଇକିରି ଭଲକିରି ଏମିତି ପ୍ରେସ୍ କରିଦେବା। ତାପରେ ଆକୁ ଆମେ ଖୋଲିଦେବା। ଏ ଦେଖନ୍ତୁ, କେତେ ସୁନ୍ଦର ଭାବେ ହୋଇଯାଇଛି ଆମର ମୋଦକ, ବହୁତ ବଢ଼ିଆ ହୋଇଛି। ଆପଣଙ୍କୁ ଗୋଟେ ଛାଞ୍ଚରେ ମୁଁ ବନେଇକିରି ଦେଖେଇଲି। ଏବେ ମୁଁ ହାତରେ ବିନା ମୋଲ୍ଡରେ କେମିତି ବନାଯାଏ, ଛାଞ୍ଚରେ ବନାଯାଏ, ସେଇଟା ମୁଁ ବନେଇକିରି ଆପଣଙ୍କୁ ଏବେ ଦେଖାଉଛି। ଦେଖନ୍ତୁ, ମୁଁ କିଛି ସୁଜିର ଗୁଳା ନେଇଛି। ଆକୁ ଆମେ ଏମିତି ଟିକେ ଫ୍ଲାଟ୍ କରିଦେବା ଏଇ ଟାଇପ୍ର। ତାପରେ ଆ ଦେହରେ ଆମେ ଏମିତି ଆର ପୁର ଦେବା। ପୁର ଦେଇକିରି ଆକୁ ଏମିତି ଉପରକୁ ଆଣିକିରି ବନ୍ଦ କରିଦେବା। ଏ ଦେଖନ୍ତୁ, ଏମିତି ମୁଁ କରିଦେଲି ଆକୁ ଏଇ ଟାଇପ୍ର। ତାପରେ ମୁଁ ଗୋଟେ ଟୁଥପିକ୍ ନେଇଛି। ଟୁଥପିକ୍ ସାହାଯ୍ୟରେ ଆକୁ ଆମେ ଏମିତି ପ୍ରେସ୍ କରିଦେବା। ଏ ଦେଖନ୍ତୁ, ପୁରା ମୋଦକ ପରିକି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଆକୁ ଏମିତି ବିନା ଛାଞ୍ଚରେ ବି ଏମିତି ଆପଣ କରିପାରିବେ। ଏହିପରି ଆମେ ଛାଞ୍ଚରେ ଆଉ ବିନା ଛାଞ୍ଚରେ ବି ଆମେ ଏମିତି ସବୁ ଆକୁ ବନେଇଦେବା। ଏବେ ଦେଖନ୍ତୁ, ମୁଁ ସବୁ ମୋଦକ ବନେଇ ଦେଇଛି। ଏବେ ଆମେ କ'ଣ କରିବା ନା, ଆ ଦେହରେ କେଶର କଲର୍ ଟିକେ ଟିକେ ଦେଇଦେବା ତା ଉପରେ। ଏମିତି ଦେଇଦେଲେ ଭଲ ସୁନ୍ଦର ଦେଖାଯିବ। ଦେଖିଲେ ତ କିପରି ସହଜ ଉପାୟରେ ମୋଦକ ରେଡ଼ି ହୋଇଗଲା। ଏଥର ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ। ରେସିପି କିପରି ଲାଗିଲା କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ଜଣାନ୍ତୁ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.